ଏବେ ବରକନ୍ୟା ଅଗ୍ନି ପ୍ରଦକ୍ଷିଣ ପାଇଁ ଛିଡ଼ା ହୋଇଯାଅ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜା।
ଆଗ ବର ଚାଲିବ, ତାପରେ କନ୍ୟା ଚାଲିବ।
ମଙ୍ଗଳାୟ ତନୋ ହରି।
ଇଏ ହେଉଛି ମ୍ୟାରେଜ୍ ଏଗ୍ରିମେଣ୍ଟ, ଆଉ ତା ସହିତ ମ୍ୟାରେଜ୍ ସାର୍ଟିଫିକେଟ୍ ବି ତିଆରି ହେବ। ଏଇଟା ହେଉଛି ନନ୍ ଡିସକ୍ଲୋଜର ଡିଲ୍। ଏଥିରେ ସବୁ ଡିଟେଲ୍ସରେ ଲେଖା ଅଛି ଯେ ତମେ ମୋର ହେଲ୍ପ କରୁଛ, ଆଉ ତା ବଦଳରେ ମୁଁ ତମ ବାବାଙ୍କ କେସ୍ ଲଢ଼ିବି। ନିଅ, ଏ ନନ୍ ଡିସକ୍ଲୋଜର ପେପରକୁ ନିଜ ପାଖରେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ୟାର ମାନେ ହେଉଛି ଆମ ବାହାଘର କଥା ତମେ କାହାରିକୁ ବି କହିବନି କି ମୁଁ ବି କାହାକୁ କହିବିନି। ଆମେ ଏବେ ସାଙ୍ଗରେ ରହିବା ସତ, କିନ୍ତୁ ଗୋଟେ ବର୍ଷ ପରେ ଆମର ଏ ମୂଲ୍ୟହୀନ ସମ୍ପର୍କ ଆପେ ଆପେ ଛିଣ୍ଡିଯିବ।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ସିଆ, ମୁଁ ତୁମକୁ ସାଙ୍ଗ ହୋଇ ରହିବା ପାଇଁ କଥା ଦେଇଥିଲି ସତ, ହେଲେ ଭାଗ୍ୟ ଆମ ରାସ୍ତା ବଦଳାଇ ଦେଇଛି। କେବଳ ସେତିକି ନୁହେଁ ସିଆ, ତମେ ଯେତେବେଳେ ଘରକୁ ଫେରିଲ, ସମୟ ସେତେବେଳେ ତୁମକୁ ବଦଳାଇ ଦେଇଛି। ସରି, ମୁଁ ତୁମକୁ ଦେଇଥିବା କଥା ରଖିପାରିଲିନି।
ମା, ଜଲ୍ଦି ଆସନ୍ତୁ, ସମୟ ଗଡ଼ି ଯାଉଛି।
ହଁ, ଚାଲନ୍ତୁ।
ଫାଇନାଲି କେହି ତ ଜଣେ ନିର୍ବନ୍ଧ କଥା ଉଠେଇଲା।
ଭାଇ, ଆମେ ଯୋଉଠି ଚମତ୍କାର ଭାବରେ ବେଦୀ ସଜେଇଥିଲେ, ସେ ଜାଗାରେ ଆଉ କେହି ଦି ଜଣ ବାହା ହଉଛନ୍ତି। ଚାଲ ଦେଖିବା।
କ'ଣ କହୁଛୁ ତୁ?
ମା, ମଣ୍ଡପ ଆମେ ଚମତ୍କାର ଭାବରେ ସଜେଇବୁ, ସେଠି ଆଉ କିଏ ବାହା ହବ? ଭାଇ, ଚାଲ ଦେଖିବା କିଏ ବାହା ହଉଛି ସେଠି, ଆସ।
ଇଏ କ'ଣ କହୁଥିଲି କି ଜେଜେମା? ଆରେ, ସେମାନେ ଦି ଜଣ ହଉଛନ୍ତି ଅନାଥ, ତାଙ୍କୁ ଆଶୀର୍ବାଦ ଦେବା ପାଇଁ କେହି ନାହାନ୍ତି। ଆଉ ତମେ ଆପଣ ଯାଇ ସେଠି କ'ଣ ଦେଖିବେ? ନା, କ'ଣ ଦେଖିବେ?
ଏଇ ଶୁଣ, ଆମେ ଆଶୀର୍ବାଦ ଦେବୁ, କେବଳ ଆଶୀର୍ବାଦ ନୁହଁ, ପ୍ରସାଦ ବି ଦେବୁ, ବୁଝିଲୁ? ଭାଇ ଚାଲ।
ନାଇଁ, ଇଏ ଆପଣମାନେ ସେଠିକି ଯାଇପାରିବେନି। ନା ନା, ଯାଇପାରିବେନି। ଯଦି ଯିବେ ତାହେଲେ ମୁଁ ଏଇଠି ଶୋଇଲି, ଆପଣମାନେ ମୋତେ ଡେଇଁକି ଯାଆନ୍ତୁ, ଯାଆନ୍ତୁ।
ଭାଇ ଚାଲ।
ରହିଯା ରତନ, ଯିବା ଦରକାର ନାହିଁ।
ଆଜ୍ଞା ମା।
ଏଠି ଗୋଟେ ବାହାଘର ହେଉଛି, ଆଉ ବାହାଘର ଦେବୀ ମାଙ୍କ ଇଚ୍ଛାରେ ହିଁ ହେଇଥାଏ। ତେଣୁ ଦେବୀ ମାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବା ଆମର ଉଚିତ ନୁହେଁ। ଏ ବାହାଘର ହବାକୁ ଦେ।
ଇଏ ଜେଜେମା, ଆପଣ ପୁରା ଏକଦମ ଠିକ କଥା କହିଛନ୍ତି। ଆଉ ନା ନା, ଆପଣ ଗୋଟେ ଚିନ୍ତା କରନ୍ତୁ, ଆମେ କାହିଁକି ତାଙ୍କର ବାଧା ସୃଷ୍ଟି କରିବା କହିଲେ? ନା ନା, କୁହନ୍ତୁ।
ବାସ୍, ଆଉ କିଛି ସମୟର କଥା, ତାପରେ ସବୁକିଛି ବଦଳିଯିବ ଜେଜେମା। ହେଲେ ମୁଁ ଜାଣିଛି ଏମିତି କରି ମୁଁ ଭୁଲ କରୁଛି, କିନ୍ତୁ ମୁଁ ନିରୁପାୟ।
ଶୁଣ, ଆଜି ଆମମାନଙ୍କର, ଦେବୀ ମାଙ୍କର ଆଉ ସେ ଅଜଣା ପିଲା ଦିଟା ଯାହାଙ୍କର ବାହାଘର ହେଉଛି, ସେମାନଙ୍କର ଆଶୀର୍ବାଦ ବି ରାମ ଆଉ ସିଆ ଉପରେ ରହିବ। ତାପରେ ସବୁକିଛି ଭଲ ହବ।
ଏଇ ଶୁଣ, ଆମ ମା ଯାହା କହିବେ ସେଇଟା ହିଁ ଫାଇନାଲ। ସେମାନେ ସେଠି ବାହା ହେଇପାରିବେ।
ଚାଲ ସିଆ, ଆମେ ଯିବା। ଆସ ସମସ୍ତେ, ଚାଲ।
ହେ ଭଗବାନ, ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି? ହେ ଦେବୀ ମା, କିଛି ଗୋଟେ ଆଇଡ଼ିଆ ଦିଅନ୍ତୁ, ନହେଲେ ଆଜି ମୋର ପୁରା ବେଣ୍ଡ ବାଜିଯିବ। କ'ଣ କରିବି, କ'ଣ କରିବି? ନାଇଁ, ସେମାନେ ଏଇପଟେ ଗଲେ ମୁଁ କ'ଣ କରିବି, କ'ଣ କରିବି? ମୁଁ ଯାଉଛି ଏପଟେ ଲୁଚିକି ପଳେଇବି, ତାପରେ ଯାଇକି ସେମାନଙ୍କୁ ମୁଁ ଅଟକେଇ ପାରିବି। ଆଉ ଏ କଥା ତ ମୋତେ ସାର୍ଙ୍କୁ ଜଣାଇବା ପାଇଁ ପଡ଼ିବ। କ'ଣ କରିବି, କ'ଣ କରିବି? ଯାଆନ୍ତୁ, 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 ଜଲ୍ଦି ଜଲ୍ଦି। ଇଏ ଚାଲନ୍ତୁ ଚାଲନ୍ତୁ। ଇଏ ପଣ୍ଡିତ, ପ୍ରଣାମ ପ୍ରଣାମ, ଆପଣଙ୍କ କାମ ଆଗ।
ଏଇ ଯଶୀ, ତୁ ଆମକୁ କାହିଁକି ଅଟକେଇଛୁ?
ସେ କଥା କ'ଣ କି ଜେଜେମା, ଇଏ ଆପଣ ଯେଉଁ କଥା କହିଲେ ସେଇଟା ମୋ ମନକୁ ପାଇଲା। ଗଡ୍ ପ୍ରମିସ୍। ସେଥିପାଇଁ ମୁଁ ମନେ ମନେ ଭାବିଲି ଏମିତି କେମିତି ହବ, ବାହାଘର ମାହୋଲ ମାନେ ସମସ୍ତେ ଏକାଠି ହେବା ଦରକାର।
ସେଥିପାଇଁ ମୁଁ ଏତେ ଲୋକଙ୍କୁ ଏକାଠି କରିକି ଡାକିଛି, କାରଣ ଆମ ସାରଙ୍କର ବାହାଘର।
ଆରେ ବାହାଘର ନୁହେଁ, ନିର୍ବନ୍ଧ।
ଠିକ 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 ଠିକ, ନିର୍ବନ୍ଧ। ଆଜି ଆମ ସାରଙ୍କର ନିର୍ବନ୍ଧ, ସମସ୍ତେ ନାଚିବେ ଆଉ ଆପଣମାନେ ବି ନାଚିବେ, ଆଉ ମୁଁ ତ ଢେର ସାରା ନାଚିବି। ଗୀତ ବାଜିବ, ବର ଯାଉଛି ଦେଖୁନୁ ଚଣି କରି, ଗାଡ଼ି ପଛକୁ ଗାଡ଼ି ଧରିକି ଧରି, ଆଜି ଆମ ସାରଙ୍କ ବାହାଘର, ଆଜି ଆମ ସାରଙ୍କ ବାହାଘର, ଆଜି ଆମ ସାରଙ୍କ।
ଆରେ ମା, ସିନ୍ଦୁର ଆଉ ମଙ୍ଗଳସୂତ୍ର ବିଧି ପାଇଁ ମୋର ଓଢ଼ଣା କାଢ଼ିବାକୁ ପଡ଼ିବ।
ମୁହଁରୁ ଓଢ଼ଣୀ କାଢ଼।
ଏବେ କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାଅ।
ମା ଦେଖନ୍ତୁ, ସେଇଠି ମଙ୍ଗଳସୂତ୍ର ପିନ୍ଧେଇବା କାର୍ଯ୍ୟ ଆରମ୍ଭ ହେଲାଣି।
कार्येषु मन्त्री करणेषु दासी रूपे च लक्ष्मी श्रवणा धरित्री भोगेषु माता शयनेषु रम्भा शतधर्मयुक्ता कुलधर्मपत्नी।
ମଙ୍ଗଳସୂତ୍ର ହେଉଛି ସଧବାର ପ୍ରତୀକ। ହେଲେ ଏ ମଙ୍ଗଳସୂତ୍ର ମୋ ପାଇଁ ସଧବାର ନୁହେଁ, ଗୋଟେ ସଉଦାର ପ୍ରତୀକ। ଆଉ ମୋ ସ୍ୱପ୍ନର ଗଳାରେ ପଡ଼ିଥିବା ଗୋଟେ ଦୁଃଖ ଆଉ ଯନ୍ତ୍ରଣାର ହାର। ହେଲେ ଯଦି ମୋ ସ୍ୱପ୍ନର ଗଳାକୁ ଚିପି ମୋ ବାବାଙ୍କୁ ଜେଲରୁ ବାହାର କରିପାରିଲି, ତାହେଲେ ଏ ଫାଶକୁ ମୁଁ କେବଳ ବର୍ଷେ ପାଇଁ ନୁହଁ, ବରଂ ସାରା ଜୀବନ ପିନ୍ଧିବାକୁ ରାଜି ଅଛି।
ଏବେ କନ୍ୟା ମଥାରେ ସିନ୍ଦୁର ଦିଅନ୍ତୁ।
ଏଇ ପଏଣ୍ଟରେ ସାରା ଜୀବନ ସାଙ୍ଗ ହେଇ ରହିବା ପାଇଁ ଦୁହେଁ ଦୁହିଁଙ୍କୁ ବଚନ ଦିଅନ୍ତି। ମୁଁ ବାସ୍ ଏତିକି କହିପାରିବି, ଏ ସମ୍ପର୍କ ନହେଲା ନାହିଁ, ବିଜନେସ୍ ଡିଲ୍ ସତ, କିନ୍ତୁ ମୁଁ ୟାକୁ ପୁରା ଅନେଷ୍ଟି ସହିତ ନିଭେଇବି। ତମର ସବୁ ସମୟରେ ମୁଁ ତମର ସାଥ ଦେବି। ଏବେ ତମ ମୁହଁକୁ ଲୁଚେଇ ଦିଅ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆ।
ପୁରା ବିଧିବିଧାନ ଅନୁସାରେ ଏ ବାହାଘର କାର୍ଯ୍ୟ ସମ୍ପନ୍ନ ହେଲା। ଆଜିଠାରୁ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଲ।
ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ।
ଏମାନେ ସମସ୍ତେ କିଏ?
ଏମାନେ ବି ତମ ବାହାଘର ସମସ୍ତେ ଖୁସି ହୋଇଛନ୍ତି ଆଉ ଆଶୀର୍ବାଦ ଦେଉଛନ୍ତି।
କଣ ଇଏ? ହଁ, କଣ ଇଏ? ନିର୍ବନ୍ଧ ମୋର, ମଣ୍ଡପ ମୋର, ବାହାଘର ହଉଛି ଆଉ କାହାର।
ସେଥିପାଇଁ ତ ୟାକୁ କହନ୍ତି ଭାଗ୍ୟର ଫଳ। କେତେବେଳେ କାହା ଭାଗ୍ୟରେ କ'ଣ ଲେଖା ଅଛି ସେ କଥା ସେ ନିଜେ ବି ଜାଣିନି। ସବୁ ସେଇ ଦେବୀ ମାଙ୍କ ଇଚ୍ଛା। ମାଲୋ, ତୁ ହିଁ ସାହା।
ମାଧବୀ, ତମେ ଠିକ କଥା କହିଛ।
ମାଧବୀ, ଶୁଭ ମୁହୂର୍ତ୍ତ ଶୁଭ କାର୍ଯ୍ୟ ପାଇଁ ହେଇଥାଏ, ଆଉ ଏବେ ବି ନିର୍ବନ୍ଧ ପାଇଁ ଶୁଭ ମୁହୂର୍ତ୍ତ ଗଡ଼ିଯାଏ। ଏମାନଙ୍କ ବାହାଘର ରାମ ଆଉ ସିଆର ନିର୍ବନ୍ଧ ଉପରେ କିଛି ବି ପ୍ରଭାବ ପକେଇବନି।
ଆରେ ମା, ତମ ଦୁଇ ଜଣଙ୍କ ଘରୁ କେହି ଗୁରୁଜନ ଲୋକ ଆସିନାହାନ୍ତି କି? ପରିବାର ଗୁରୁଜନମାନଙ୍କ ଆଶୀର୍ବାଦ ବିନା ଏ ବାହାଘର ଅଧୁରା।
ଏମାନଙ୍କ ବାହାଘର ପୁରା ହବ ପଣ୍ଡିତେ। ମୁଁ ସେମାନଙ୍କୁ ଆଶୀର୍ବାଦ ଦେବି ପଣ୍ଡିତେ। ଆଜି ଆମ ପାଇଁ ବି ବଡ଼ ଶୁଭ ଦିନ। ଆଜି ମୋ ନାତି ରାମ ଆଉ ସିଆର ନିର୍ବନ୍ଧ ହବ। ସେମାନେ ସାରା ଜୀବନ ପାଇଁ ଏକ ହେବାକୁ ଯାଉଛନ୍ତି। ଆଜି ମୁଁ ବହୁତ ଖୁସି ପଣ୍ଡିତେ। ଆଜି ତ ମୋ ମନରେ ସମସ୍ତଙ୍କ ପାଇଁ କେବଳ ଭଲ ପାଇବା ଆଉ ଆଶୀର୍ବାଦ ହିଁ ଅଛି। ଆସ ପିଲାମାନେ, ତମ ବାହାଘର କେବେ ହେଲେ ଅଧାରେ ରହିବନି କି ବିଫଳ ହବନି। ଆସ।
ଆମେ ସବୁ ତ ଦେବୀ ମାଙ୍କ ପରିବାର ଜଣେ ଜଣେ ସଦସ୍ୟ, ଆଉ ଏଠି ସବୁ ଲୋକ ନିଜର। ଯାଅ ପିଲାମାନେ, ନିଜ ଲୋକଙ୍କଠାରୁ ଆଶୀର୍ବାଦ ନିଅ।
ଭଗବାନ ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ ଆଉ ସାରା ଜୀବନ ତମ ଦି ଜଣଙ୍କୁ ଏମିତି ଏକାଠି ଘଣ୍ଟ ଘୋଡ଼େଇ ରଖନ୍ତୁ।
ଏ ସୁଟ୍ ତ ଆମ ରାମର ସୁଟ୍ ଭଳି ଲାଗୁଛି।
ହଁ ତ ମା, ରାମ।
ହଁ ମାଧବୀ, ଏମାନଙ୍କ ବାହାଘର ପରେ ଆମ ରାମ ଆଉ ସିଆର ନିର୍ବନ୍ଧ ହବ।
ନାଇଁ ମା, କଥାଟାକୁ ଟିକେ ଭଲ ଭାବରେ ଶୁଣନ୍ତୁ। ମାଧବୀ କହିବା କଥା କ'ଣ କି, ଏ ପିଲା ଯେଉଁ ସୁଟ୍ ପିନ୍ଧିଛି ସେ ସୁଟ୍ ଆମ ରାମ ସୁଟ୍ ଭଳି ଲାଗୁଛି। ୟାର ବଡି ଲାଙ୍ଗୁଏଜ ଆଉ ହାଇଟ୍ ପୁରା ରାମ ସହିତ ମ୍ୟାଚ୍ କରୁଛି। ମା, ଇଏ ଆମ ରାମ ନୁହେଁ ତ?
ମୁଁ ହେଉଛି ରାମ ଅଗସ୍ତି।
ରାମ, ରାମ, ତୁ ଏ କ'ଣ କଲୁ? ତୁ ଏ କ'ଣ କଲୁ ରାମ? ଶେଷରେ ତୁ ଏ ଝିଅକୁ ବାହା ହେଇଗଲୁ, ଏ ଝିଅକୁ।
କଥା ଟିକେ ବି ମନେ ପଡ଼ିଲାନି? ହଁ ରାମ, ଏ ବାହାଘର ଆମମାନଙ୍କ ପାଇଁ। ତୁ ଆମକୁ ଧୋକା ଦେଇଛୁ ରାମ। ୟାକୁ ବାହାଘର କୁହାଯାଏନି, ଏଇଟା ସିଆ ପାଇଁ ଆଉ ଆମ ପାଇଁ ଗୋଟେ ଧୋକା, ଧୋକା, ଧୋକା। ରାମ, ଯୋଉ କାମ ଧୋକାରେ ହୁଏ ତାର କିଛି ବି ମୂଲ୍ୟ ନଥାଏ। ତେଣୁ ଏ ବାହାଘରର ସବୁ ଚିହ୍ନ ମୁଁ ଲିଭେଇ ଦେବି।
ଇଏ କୋଉ ଧୋକାର ଚିହ୍ନ ନୁହଁ ଜେଜେମା, ଇଏ ମୋର ଆଉ ମୋ ଧର୍ମପତ୍ନୀର ଭଲ ପାଇବା ଆଉ ଜୀବନର ରଙ୍ଗ। ଆଉ ଏ ରଙ୍ଗକୁ ଦେବୀ ମାଙ୍କ ଆଶୀର୍ବାଦ ଆହୁରି ଗାଢ଼ା କରିଦେଇଛି। ଏ ସିନ୍ଦୁରକୁ ଲିଭେଇବା ଏତେ ସହଜ ନୁହଁ ଜେଜେମା, କାହିଁକି ନା ଏବେ ୟାଙ୍କର ପରିଚୟ ବି ବଦଳି ସାରିଛି। ଇଏ ହେଉଛନ୍ତି ରାମ ଅଗସ୍ତିର ଧର୍ମପତ୍ନୀ ଚିକି ଅଗସ୍ତି। ଆଉ ଏ ସତକୁ କେହି ବି ମିଛ ବୋଲି କହିପାରିବେନି, ଏମିତିକି ତମେ ବି ନୁହଁ।
କଷ୍ଟ ଲାଗିଲା? ତାଠୁ ବଡ଼ ଜାବଡ଼ା ତୁ ଆମ ଭଲ ପାଇବା ଓ ବିଶ୍ୱାସ ଉପରକୁ ମାରିଛୁ। ତାହେଲେ ଭାବ ଆମକୁ କେତେ କଷ୍ଟ ଲାଗୁଥିବ।
ଡ୍ୟାଡ୍, କି ଭୁଲ କରିଛି ମୁଁ? କୁହ ମତେ, କି ଭୁଲ କରିଛି ମୁଁ? ମୁଁ ତ ତମମାନଙ୍କର ଇଚ୍ଛା ପୂରଣ କରିଛି। ତମମାନେ ତ ଚାହୁଁଥିଲ ନା ଯେ ମୋର ବାହାଘର ହେଇଯାଉ ବୋଲି, ବାସ୍ ମୁଁ ବାହା ହେଇଗଲି। ଏଥିରେ ସମସ୍ତଙ୍କର ପ୍ରୋବ୍ଲେମ କୋଉଠି ରହିଲା?
ରାମ, ତୁ ଭୁଲ ବୁଝୁଛୁ ବାବା। ତୁ ସିଆକୁ ବାହା ହେବାକୁ ଚାହୁଁଥିଲୁ ନା? ସିଆ ତୋର ପସନ୍ଦ ଥିଲା ନା ବାବା?
ଦାଦା, ସେଇଟା ପିଲାଦିନର କଥା ଥିଲା। ୟା ଭିତରେ 18 ବର୍ଷ ବିତିଗଲାଣି, ଆଉ ଏଇ 18 ବର୍ଷ ଭିତରେ ଦୁନିଆ ବହୁତ ବଦଳିଗଲାଣି, ଆଉ ସିଆ ବି ବଦଳିଗଲେଣି।
ଆଉ ମୁଁ ଯଦି ମୋ ପିଲାବେଳର ସର୍ତ୍ତକୁ ବଦଳି ଦେଲି, ତାହେଲେ ଏଥିରେ ଅସୁବିଧା କୋଉଠି ରହିଲା? ମୁଁ ତମ ସମସ୍ତଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କରିଛି, କିନ୍ତୁ ତମେମାନେ ସମସ୍ତେ ନା ମୋତେ ଶୁଣିବାକୁ ଚେଷ୍ଟା କରିଛ ନା ବୁଝିବାକୁ। ତାହେଲେ ଏବେ ରାଗୁଛ କ'ଣ ପାଇଁ?
ଏ ଝିଅ ପାଇଁ ତୁ ଆମମାନଙ୍କ ସାଙ୍ଗରେ ଝଗଡ଼ା କରୁଛୁ?
ଛି, ଇଏ କୋଉ ବାହାରର ଝିଅ ନୁହଁ ଡାଡ୍, ସେ ହେଉଛନ୍ତି ମୋର ଧର୍ମପତ୍ନୀ ଆଉ ଏ ରାମ ଅଗସ୍ତିର ପତ୍ନୀ, ଆଉ ଏ ଘରର ଏ ପରିବାରର ବୋହୂ ଚିକି ଅଗସ୍ତି। ଆଉ ଏ କଥାକୁ ତମେମାନେ ସମସ୍ତେ ଭଲ ଭାବରେ ଜାଣି ରଖ। ଚିକି ଉପରକୁ ଉଠୁଥିବା ସମସ୍ତ ହାତ ଏବେ ଜାଣି ରଖିବା ଉଚିତ ଯେ ସେ ଆଉ ଏବେ ଏକା ନାହାନ୍ତି। ଆଉ ଯଦି ଚିକି ଉପରକୁ ଆକାଶ ବି ଛିଣ୍ଡି ପଡ଼େ ନା, ତାହେଲେ ପ୍ରଥମେ ଏ ରାମ ଅଗସ୍ତି ଉପରେ ପଡ଼ିବ। ଆଉ ଏ ରାମ ଅଗସ୍ତି ଏତେ ସହଜରେ ଭାଙ୍ଗି ପଡ଼ିବନି। ଜେଜେମା, ସିଆ ତମର ପସନ୍ଦ, କିନ୍ତୁ ମୋର ଚିକି ପସନ୍ଦ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୁହରି। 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 ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନ୍ବିତ ମନୁଷ୍ୟୋ ମତ୍।
ରାମ, ତୁ ଯାହା ବି କଲୁ କିଛି ଠିକ୍ କଲୁନି।
ଅଙ୍କଲ, ଆପଣ ଏବେ ଯୋଉ ଜାଗାରେ ଛିଡ଼ା ହେଇଛନ୍ତି ଆପଣଙ୍କୁ ସେମିତି ଲାଗୁଛି, ହେଲେ ମୋ ହିସାବରେ ମୁଁ ସେୟା ହିଁ କରିଛି ଯୋଉଟା ଜରୁରୀ ଆଉ ଯୋଉଟା ଠିକ୍।
ରାମ, ଦେଖ, ଦେଖ ମତେ ଥରେ ଦେଖ। ମୋ ଆଖିର ଲୁହ କଣ ଜରୁରୀ ଥିଲା? ଦେଖ ତୋ ଜେଜେମାଙ୍କୁ ଦେଖ, ତାଙ୍କୁ ଉଦାସୀ କରିବା କଣ ଜରୁରୀ ଥିଲା? ଦେଖ ତୋ ଡାଡକୁ ଦେଖ, ତାଙ୍କୁ କେତେ ଲାଜ ଲାଗୁନଥିବ। ତୁ ଆମ ସମସ୍ତଙ୍କୁ ଯୋଉ ଉପହାର ଦେଇଛୁ, ଏଇଟା କଣ ଜରୁରୀ ଥିଲା? କହ ରାମ, କହ, ଏଇଟା କଣ ଜରୁରୀ ଥିଲା?
ନା ମା, କିନ୍ତୁ ଏ ବାହାଘର ଜରୁରୀ ଥିଲା ମା, କାହିଁକି ନା ତମମାନଙ୍କ ମନ ଭିତରେ ସିଆ ଅଛନ୍ତି, କିନ୍ତୁ ମୋ ମନ ଭିତରେ ଚିକି।
ହେଲେ ଚିକି ମନ ଭିତରେ ଖାଲି ଲୋଭ ଅଛି। ଆରେ ମତେ ପଚାର ନା, ମୁଁ କହିବି ଚିକିର ଅସଲ ରୂପ କଣ। ଆମେ ପିଲାବେଳୁ ସାଙ୍ଗରେ ବଢି ଆସିଛୁ, ଆଉ ଇଏ ସବୁବେଳେ ମତେ ଦେଖିଲେ ଈର୍ଷା କରେ। ଆଉ ଇଏ ଯେତେବେଳେ ଜାଣିଲା ମୋର ଗୋଟେ ଫ୍ୟାମିଲି ଅଛି, ଆଉ ମୋ ଫ୍ୟାମିଲି ବହୁତ ବଡ଼ ଧନୀ ଲୋକ, ସେ ସେତେବେଳେ ପାଗଳା ହେଇଗଲା। କଣ କରିବ ଜାଣି ତ ପାରିଲାନି, ଆଉ ତ କିଛି କରିପାରିଲାନି ନା, ସେଇଥିପାଇଁ ତମକୁ ଫସେଇ ବାହା ହେଇଗଲା।
Stop it, Siya! Just stop it!
କାହିଁକି ନା ଚିକି ସେମିତିକା ଝିଅ ନୁହନ୍ତି।
ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ମୋ ଝିଅ ସିଆ ଯାହା ସବୁ କହୁଛି ସବୁ ମିଛ? କହ ମତେ। ବିଚାରୀକୁ ଭଗବାନ ଏତେ ଦୁଃଖ ଦେଇଥିଲେ, ଆଉ ତାପରେ ତୁ ପୁଣି ଗୋଟେ ଏତେ ବଡ଼ ଧୋକା ଦେଇ ତାକୁ କଷ୍ଟ ଦେଲୁ, କଷ୍ଟ ଦେଲୁ ତୁ।
ଜବରଦସ୍ତି ଯଦି ସମ୍ପର୍କ ଯୋଡ଼ାଯାଏ ତାହେଲେ ଏମିତି କଷ୍ଟ ସହିବାକୁ ପଡ଼େ ଅଙ୍କଲ। ମୁଁ ତ ସିଆଙ୍କୁ ଦୁଃଖ ଦେଇନି, ବରଂ ମୁଁ ତମ ସମସ୍ତଙ୍କୁ ଆଉ ମୋ ନିଜକୁ ସବୁଠୁ ବଡ଼ ଦୁଃଖ ଆଉ କଷ୍ଟରୁ ବଞ୍ଚେଇଲି। ଅଙ୍କଲ, ସମ୍ପର୍କ ଗଢ଼ିବାକୁ ହେଲେ ନା ସେ ସମ୍ପର୍କରେ ଭଲ ପାଇବା ଥିବା ଦରକାର। ଆଉ ମୁଁ ସିଆକୁ ଭଲ ପାଇନି। ମୁଁ ଚିକିକୁ ଭଲ ପାଏ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
ୟାକୁ ଭଲ ପାଇବା ନୁହେଁ, ବରଂ ଅଭଦ୍ରାମି କୁହାଯାଏ, ପାଗଳାମି କୁହାଯାଏ। ଆଉ ଏସବୁର କାରଣ ହଉଛି ଏଇ ଝିଅ। ଆଉ ଏ ଝିଅ କେବଳ ତୋ ଟଙ୍କା ଦେଖିକି ତତେ ବାହା ହେଇଛି।
ହେ ଦେବୀ ମା, ମା, ମତେ ଲାଗୁଛି ଏ ଝିଅ ଆମ ରାମ ଉପରେ ଯାଦୁ କରିଛି,
ନହେଲେ ଆମ ରାମ ଏ ଝିଅକୁ ଅନେଇବା କଥା ନୁହଁ।
ଚୁପ୍ କର ଖୁଡ଼ି। ତମମାନଙ୍କୁ ଯାହା ବି କିଛି କହିବାର ଅଛି ମତେ କୁହ, ମୁଁ କିଛି ବି କହିବିନି। ହେଲେ ମୋ ୱାଇଫକୁ ଯଦି କେହି ବି ଇନସଲ୍ଟ କର ତାହେଲେ ସେ କଥାକୁ ମୁଁ କେବେ ବି ବରଦାସ୍ତ କରିବି।
ଧର୍ମ ପତ୍ନୀ
କଣ କରିବୁ? କଣ କରିବୁ ତୁ? ମାରିବୁ ଆମମାନଙ୍କୁ? ଆଉ ତୁ କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛୁ? କାହିଁକି ଆଖିରୁ ସେ ଲୁହ ଗଡଉଛୁ? ଆରେ ଯିଏ ସତରେ ଥାଏ ନା, ଯାହାର ହୃଦୟ ସଫା ଥାଏ ନା, ତା ଆଖିରୁ ଆପେ ଆପେ ଲୁହ ଝରେ। ତୁ ଏ ମିଛ ଲୁହ ଗଡେଇଲେ ନା ତତେ କିଛି ବି ଲାଭ ମିଳିବନି। ରାମ, ରାମ, ହେ ବାବା, ବାବା, ମୁଁ ଦୁନିଆ ଦେଖିଛି, ଠିକ କଣ ଭୁଲ କଣ ଏମିତି ଗୋଟେ ଚୁଟକିରେ ଚିହ୍ନି ଦେବି ବାବା। ରାମ, ଏ ଝିଅର ଗୋଡ଼ଠୁ ମୁଣ୍ଡ ଯାଏ କେବଳ ମିଛ ମିଛ। ଏ ଝିଅ ଏକଦମ ମିଛରେ ହିଁ ଭର୍ତ୍ତି ହେଇକି ରହିଛି। ରାମ, ଏ ଝିଅ ତୋ ସହିତ ଛଳନା କରୁଛି, ଆଉ ଛଳନା କରୁଥିବା ଝିଅ ସହିତ ସାରା ଜୀବନ କାଟି ହୁଏନି ରାମ। ମୋ କଥା ମାନ। ଇଏ ସମ୍ପର୍କର ସବୁ ରଙ୍ଗ ସାରା ଜୀବନ ପାଇଁ ଏମିତି ଜଳିବ। ଆଉ ଆଜି ମୁଁ ଏ ବେନାମୀ ବାହାଘରକୁ ସବୁଦିନ ପାଇଁ ଶେଷ କରିଦେବି। ଦେବୀ ମାଙ୍କର ପବିତ୍ର ଅଗ୍ନିରେ ଏତେ ଶକ୍ତି ଅଛି ଯେ ଏ ସମ୍ପର୍କ ଗଢ଼ି ବି ପାରେ ଆଉ ସମ୍ପର୍କକୁ ଜାଳି ପୋଡ଼ି ପାଉଁଶ ବି କରିଦେଇପାରେ। ଆଉ ଆଜି ଏ ନିଆଁରେ ତମ ଦି ଜଣଙ୍କର ସମ୍ପର୍କ ସବୁଦିନ ପାଇଁ ଜଳି ପୋଡ଼ି ପାଉଁଶ ହେଇଯିବ।
ରାମ ନିଜେ ଜଳିଯିବ ପଛେ ଏ ବନ୍ଧନ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦବନି।
ଯାହା ବି କିଛି ହେଇଛି ନା, ସବୁ ଏଇ ଚିକି ପାଇଁ ହେଇଛି।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो
ଚିକି ଏବେ ମୋ ପତ୍ନୀ।
भविष्यति न संशय। स्वस्ति न इन्द्रो वृद्धश्रवाः स्वस्ति।
ଆଉ ଯଦି ଚିକି ଉପରକୁ ବିପଦ ଆସିଲା, ତାହେଲେ ରାମ ଅଗସ୍ତି ଢାଲ ହେଇକି ଛିଡ଼ା।
अरिष्टनेमि स्वस्ति नो बृहस्पति।
ଏ କଥା ଯେମିତି ତମେ ଭୁଲି ନ ଯାଅ।
वृद्धश्रवाः स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पति दधातु। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज।
ଜେଜେମା, ଆଟଲିଷ୍ଟ ମୋ ପାଇଁ ଚିକିକୁ ଆପଣେଇ ନିଅନ୍ତୁ। ମୋ ବାହାଘର ତମ ପାଇଁ ଗୋଟେ ସ୍ୱପ୍ନ ଥିଲା ନା? ହେ ଦେଖ, ତମ ସ୍ୱପ୍ନ ତ ପୂରଣ ହେଇଗଲା।
ସ୍ୱପ୍ନ? ମୋର ସବୁ ସ୍ୱପ୍ନ ତ ଭାଙ୍ଗି ରୁଚି ଚୁରମାର ହେଇଗଲା ରାମ। ମୋ ହୃଦୟ ବି ଭାଙ୍ଗିଗଲା। ମୋ ସ୍ୱପ୍ନର ଟୁକୁଡ଼ା ସବୁ ନା ମୋ ଆଖିରେ କେଞ୍ଚି ହଉଛି ରାମ। ଆଉ ମୋ ଛାତିରେ। କଷ୍ଟ ହଉଛି ରାମ, ବହୁତ କଷ୍ଟ ହଉଛି। ନିଶ୍ୱାସ ନେଲା ବେଳକୁ ମତେ ବହୁତ କଷ୍ଟ ହଉଛି ରାମ। ତୁ ଏଇଆ ଚାହୁଁଛୁ ନା?
ତୋରି ପାଇଁ।